ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିଠୁ ଆରମ୍ଭ ଏହି ରଜ ପର୍ବ, ଯାହା ମାଟି ଏବଂ ଆକାଶର ମିଳନ ପର୍ବ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ମାଟି ଏବଂ ଆକାଶର ହୋଇଛି ମିଳନ ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଏବଂ ଶେଷ ଏବଂ ଆଷାଢ଼ର ପ୍ରଥମ ଦିନରେ ପୁଲକରେ ଆସିଛି ରଜ ପର୍ବ। ଏହି ପର୍ବରେ ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରିଥାନ୍ତି ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିଥାଏ ରଜର ମାହୋଲ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ସେହିଭଳି ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୋଇଥାଏ। ରଜରେ ଆଷାଢ଼ ରଜ ଦୋଳି ଏବଂ ପୋଡ଼ପିଠା ଅଧିକ ଜମିଥାଏ। ଘରେ ଘରେ ପୋଡ଼ପିଠା ଏବଂ ରଜପାନ ପ୍ରସ୍ତୁତ ହୋଇଥାଏ। କଥାରେ ଅଛି, ଚାଷୀ ଚାଷ କାମ କରିବା ପୂର୍ବରୁ ପରିବାର ସହ ହସ ଖୁସିରେ ରଜ ପର୍ବ ପାଳନ କରିଥାଏ। ପରେ ଚାଷୀ ଚାଷ କାମରେ ଲାଗି ପଡ଼ିଥାଏ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ରଜ ସଜବାଜ। ଉତ୍କଳୀୟ ସାଂସ୍କୃତିକ ଓ ପରମ୍ପରାରେ ରଜର ମହତ୍ତ୍ୱ ଅନେକ। ରଜ ପର୍ବରେ କୁଆଁରୀ ଝିଅ ଏବଂ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ପୁଙ୍ଗୁଳା ପାଦରେ ଧରା ଉପରେ ପାଦ ରଖିବା ବି ମନା ହୋଇଛି। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀମାନେ। ତେବେ ଗାଁଠୁ ସହର ରଜ ଗୀତ ସାଙ୍ଗକୁ ରଜ ପାନରେ ମହକି ଉଠେ ପରିବେଶ। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।